ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଜୁହାର ଆଜ୍ଞା।
ଜୁହାର ଜୁହାର। ଆଚ୍ଛା, ତମେ କଣ ଏଇ ଗାଁ ଲୋକ?
ହଁ ଆଜ୍ଞା, ଏଇ ମଫସଲ ଗାଁର ଲୋକ।
ଆରେ ନାଇଁ ନାଇଁ, ମଫସଲ କଣ, ଗାଁରେ ଆଜିକାଲି କଣ ଅସୁବିଧା ଅଛି ଯେ ତମେ ଏମିତି ମନ ମାରି କଥା କହୁଛ?
ହେଲେ ଆଜ୍ଞା, ଆମେ କଣ ସହର ଭଳିଆ ଆଗେଇ ପାରିବୁ?
ଆରେ ସହର ବୋଲି ଖାଲି ନାଁଟା, ସହରରେ କଣ ମିଳୁଛି ଯେ ଗାଁରେ ମିଳୁନି? ତମେ ଗାଁଟାକୁ ଏମିତି ନିନ୍ଦୁଛ, ଆଉ ଗାଁକୁ ଏମିତି ନିନ୍ଦି କଥା କହିବନି।
ହେଲା ବାବୁ, ହେଲେ ଆପଣ ସରକାରୀ ଲୋକ ହେଇକି ଇଆଡ଼େ କୁଆଡ଼େ ଆସିଥିଲେ ଯେ?
ମୁଁ ଟିକେ ଆସିଥିଲି ଏଇ ଅଙ୍ଗନବାଡି ବୁଲିବାକୁ।
କଣ କିଛି ସର୍ଭେ ଫର୍ଭେ ଚାଲିଛି କି ଆଜ୍ଞା?
ନାଇଁ ନାଇଁ, ସର୍ଭେ ନୁହଁ, ମୁଁ ମୋ ନିଜ କାମରେ ଆସିଥିଲି।
ନାଇଁ ଯେ, ଅଙ୍ଗନବାଡ଼ିରେ କଣ ଆପଣଙ୍କର କାମ ପଡ଼ିଲା?
ସେ କଥା କଣ କି, ମୋର ଛୋଟିଆ ପୁଅଟିଏ ଅଛି।
ଆଜ୍ଞା।
ସେ ଅଙ୍ଗନବାଡିରେ ମୁଁ ତାକୁ ଛାଡ଼ିବି ବୋଲି ସେଇ କଥା ବୁଝାବୁଝି କରିବାକୁ ଆସିଥିଲି ଆଉ।
କଣ କହିଲେ, କଣ କହିଲେ ବାବୁ, ଆଉ ଥରେ କହିଲେ?
ମୋ ଛୋଟ ପୁଅଟାକୁ ମୁଁ ଅଙ୍ଗନବାଡିରେ ଛାଡ଼ିବି।
ଆପଣ ସତ କହୁଛନ୍ତି?
ଆଉ ତମେ କଣ ମିଛ ବୋଲି ଭାବୁଛ ନା କଣ?
ନାଇଁ ବାବୁ, ଖାଲି ମିଛ ବୋଲି ଭାବୁନି, କଥାଟା ମତେ ବଡ ଆଶ୍ଚର୍ଯ୍ୟ ବି ଲାଗୁଛି।
ଆଶ୍ଚର୍ଯ୍ୟ କାହିଁକି ଲାଗୁଛି?
ନାଇଁ ସାର୍, ଆଶ୍ଚର୍ଯ୍ୟ ଲାଗୁଛି ଏଇଥିପାଇଁ ଯେ ଆପଣଙ୍କ ଭଳି ସରକାରୀ ବାବୁଙ୍କର ପୁଅ କୋଉ ବେସରକାରୀ କି କୋଉ ଅଧିକା ପଇସା ବାଲା ପ୍ଲେ ସ୍କୁଲରେ ପଢିବା କଥା, ଆପଣ ଇଏ କଣ କହୁଛନ୍ତି?
ଆରେ ତମେ ସେମିତି ଭାବୁଛ, କିନ୍ତୁ ମୁଁ ଭାବୁଛି ମୋ ପୁଅ ପାଇଁ ଅଙ୍ଗନବାଡିଟା ହିଁ ଠିକ।
ନାଇଁ ସାର୍, ଆପଣଙ୍କର କଣ ନାହିଁ ଯେ ପିଲାଟାକୁ ଏଇ ଅଙ୍ଗନବାଡ଼ିରେ ଛାଡ଼ିବେ?
ନାଇଁ ନାଇଁ, ଥିବା ନଥିବା କଥା ନୁହଁ। ସରକାରଙ୍କ ଦ୍ୱାରା ପରିଚାଳିତ ଅଙ୍ଗନବାଡି କେନ୍ଦ୍ର ଶିଶୁର ସାମଗ୍ରିକ ବିକାଶ ପାଇଁ ଉତ୍ତମ ପରିବେଶ।
କଣ ଆଜ୍ଞା ଆପଣ କହୁଛନ୍ତି? ଆମ ଭଳିଆ ମଳିମୁନିଆ ଲୋକଙ୍କ ପିଲା ସିନା ସେଠି ପଢିବ, ଆଉ ଆପଣଙ୍କ ଭଳିଆ ସରକାରୀ ବାବୁଙ୍କ ପିଲା ସେଠି ପଢିବ?
ନା ନା, ତମେ ସେମିତି ଭାବନି। ଭାବନି ଯେ ଅଙ୍ଗନବାଡି କେନ୍ଦ୍ରଟା ଜମା ଭଲ ନୁହେଁ ବୋଲି। ତାର ଶୈକ୍ଷିକ ବାତାବରଣ, ତା ସୁବିଧା ସୁଯୋଗ ଜମାରୁ ନିକୃଷ୍ଟ ନୁହଁ।
ହଁ ବାବୁ, ଆପଣ କହୁଛନ୍ତି ଯେ, ହେଲେ ବାବୁ ମୁଁ ଯାହା ଜାଣିଛି, ସରକାରୀ ବାବୁମାନଙ୍କର ପିଲାମାନେ କେବେ ସରକାରୀ ସ୍କୁଲରେ ପଢନ୍ତିନି କି ସରକାରୀ ବାବୁମାନଙ୍କର ଚିକିତ୍ସା ସରକାରୀ ଡାକ୍ତରଖାନାରେ ହୁଏନି, କିନ୍ତୁ ଚାକିରି କଲା ବେଳକୁ ବାବୁମାନେ ସରକାରୀ ଚାକିରି ଖୋଜନ୍ତି।
ଅବଶ୍ୟ ତମେ ଯାହା କହୁଛ ସେମିତି ହଉଛି, କିନ୍ତୁ ଏମିତି ହବା ଉଚିତ ନୁହଁ।
ସାର୍, ଆପଣ ଯେମିତି କହୁଛନ୍ତି ସେମିତି ଯଦି ହୁଅନ୍ତା, ତାହେଲେ ଆମର ଏଇ ସରକାରୀ ସ୍କୁଲ ଆଉ ସରକାରୀ ଡାକ୍ତରଖାନାର ଅବସ୍ଥା ଏମିତି ହୁଅନ୍ତାନି।
ଆରେ ଶୁଣ, ଆମ ଭଳି ଯଦି ସରକାରୀ ଲୋକମାନଙ୍କ ଦ୍ୱାରା ଏସବୁ କାମ ନ ହବ, ତାହେଲେ ଆଉ ସାଧାରଣ ଲୋକଙ୍କ ଠାରୁ ଆମେ କଣ ଆଶା କରିବା?
ସାର୍, ତାହେଲେ ଆପଣଙ୍କ ପୁଅ ଅଙ୍ଗନବାଡ଼ିରେ ପଢିବ ଆଉ ବଢିବ?
ଆରେ ସେଇ ବିଶ୍ୱାସ ମୋର ଅଛି ବୋଲି ତ ମୁଁ ଅଙ୍ଗନବାଡ଼ିକି ଆସିଛି।
ତାହେଲେ ବାବୁ, ଆପଣଙ୍କ ପୁଅ ଅଙ୍ଗନବାଡ଼ି ଛତୁଆ ଖାଇବ?
ହଁ, କିଛି ସମସ୍ୟା ନାହିଁ।
କି ଅତୁଟ ବିଶ୍ୱାସ ଆପଣଙ୍କର!
ଏ ବିଶ୍ୱାସ କେବଳ ମୋର ନୁହଁ। ଏଭଳି ବିଶ୍ୱାସ ରଖି ଉତ୍ତରାଖଣ୍ଡରେ ପ୍ରଶାସନିକ ସେବା ଅଧିକାରୀ ଭାବରେ କାର୍ଯ୍ୟରତ ନୀତିନ ଭାଦୁରିଆ ଏବଂ ତାଙ୍କ ସ୍ତ୍ରୀ ସ୍ୱାତି ଶ୍ରୀବାସ୍ତବ ନିଜର ଏକମାତ୍ର ପୁଅକୁ ଗୋଟେ ଅଙ୍ଗନବାଡି କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
ମାନେ ସେମାନେ ଦି ଜଣ ଯାକ ସରକାରୀ ଲୋକ?
ହଁ, ସ୍ୱାମୀ ଗୋଟେ ଜିଲ୍ଲାର ଜିଲ୍ଲାପାଳ ଆଉ ସ୍ତ୍ରୀ ମଧ୍ୟ ଗୋଟେ ଜିଲ୍ଲାର ଜିଲ୍ଲାପାଳ।
ମାନେ କଲେକ୍ଟର?
ହଁ, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କଲେକ୍ଟର ଥାଇ ମଧ୍ୟ ସେମାନେ ଯଦି ତାଙ୍କ ପୁଅକୁ ଅଙ୍ଗନବାଡିରେ ଛାଡି ପାରୁଛନ୍ତି, ତାହେଲେ ମୁଁ ଛାଡି ପାରିବିନି?
ସାରେ, ସେ କଥା ସିନା ଆପଣ ବୁଝୁଛନ୍ତି, ହେଲେ ଆମର ଏଠି ଯୋଉ ସରକାରୀ ବାବୁମାନେ ଅଛନ୍ତି ସେମାନେ ସେ କଥା ବୁଝିଲେ ହେଲା?
କିଏ ବୁଝୁ କି ନ ବୁଝୁ, କିନ୍ତୁ ସେଇ କଲେକ୍ଟର ଦମ୍ପତିଙ୍କର କାର୍ଯ୍ୟ ମତେ ଅନେକ ମାତ୍ରାରେ ଉତ୍ସାହିତ କରିଛି।
ଆପଣ ସିନା ଉତ୍ସାହିତ ହଉଛନ୍ତି ଆଜ୍ଞା, ହେଲେ ଆମର ଏଠି ଯୋଉ ସରକାରୀ ବାବୁମାନେ ଅଛନ୍ତି ସେମାନେ ଏକଥା ଶୁଣିକି କଣ ହଉଥିବେ ଆପଣ ଟିକେ କହୁନାହାନ୍ତି ଆଜ୍ଞା।
କଣ ହଉଥିବେ? ହତୋତ୍ସାହିତ ହଉଥିବେ ବୋଲି କହୁଛ?
ହଁ, ସେମାନେ କଣ କଣ ହେଇଯାଉଥିବେ ସେ କଥା ଗୁଡା ଆପଣ ମୋ ଠାରୁ ବେଶୀ ଜାଣିପାରୁଥିବେ।
ହଁ, ପୁଅ ପଢୁଅଛି ଅଙ୍ଗନବାଡିରେ, ବାପା ମା କଲେକ୍ଟର। କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ଗୋଟିଏ ସତ ଖବର। ଏମିତିକା କିଛି କାମ ଦେଖିଦେଲେ ସରକାରୀ ବାବୁଙ୍କର, ଉତ୍ସାହିତ ହେବେ ଅଭିଭାବକ ଓ ବାପା ମା ପିଲାଙ୍କର।
ହଁ ବାବୁ, ଆପଣଙ୍କ ଭଳି ସବୁ ସରକାରୀ ବାବୁମାନେ ଦେଖିବା କଥା ଏ ଖବର ଆଉ ରଖିବା କଥା ନଜର।